ନମସ୍କାର, ଆସନ୍ତୁ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। ରାଜ୍ୟରେ 700 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ରବିବାର 4330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ପୁରୀ ଓ କଟକରୁ 2 ଜଣ ଲେଖାଏଁ, ଗଞ୍ଜାମ, ଖୋର୍ଦ୍ଧା, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 701କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାସ୍କ ନ ପିନ୍ଧିଲେ ଓଡ଼ିଶାରେ ଭୟଙ୍କର ହେବ କରୋନା ପରିସ୍ଥିତି, ଦିନକୁ ମରିବେ 400ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ରାଜ୍ୟରେ ଏବେ କ୍ରମାଗତ ଭାବେ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବେ ଦିନକୁ 4000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ପ୍ରତିଦିନ 9ରୁ 10 ଜଣଙ୍କର ମୃତ୍ୟୁ ଘଟୁଛି। ଏହାରି ମଧ୍ୟରେ ଆମେରିକା ସ୍ଥିତ ୱାଶିଂଟନ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର ପକ୍ଷରୁ ଏକ ଦୋହଲାଇଲା ଭଳି ଖବର ସାମ୍ନାକୁ ଆସିଛି। ଗବେଷଣା ଅନୁସାରେ ଓଡ଼ିଶାରେ ଯଦି ଲୋକମାନେ ଠିକ୍ ଭାବେ ମାସ୍କ ନ ପିନ୍ଧିବେ, ତେବେ 2021 ଜାନୁଆରୀ ମାସ ବେଳକୁ ପ୍ରତିଦିନ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିବ। କିନ୍ତୁ ଯଦି ଲୋକମାନେ ଠିକ୍ ଭାବେ ମାସ୍କ ପିନ୍ଧିବେ ଓ ସମସ୍ତ କୋଭିଡ ନିୟମ ଅନୁପାଳନ କରିବେ, ତେବେ ମୃତ୍ୟୁ ସଂଖ୍ୟା କମିବାର ବେଶ୍ ସମ୍ଭାବନା ରହିଛି। ରାଜ୍ୟସଭାରେ ରବିବାର କୃଷି ବିଲ୍ ପାରିତ ହୋଇଛି। ବାଚନିକ ଭୋଟରେ ରବିବାର କୃଷି ବିଲ୍ ଅନୁମୋଦନ ଲାଭ କରିଛି। ବିରୋଧୀଙ୍କ ହଙ୍ଗାମା ଭିତରେ ଏହି ବିଲ୍ ପାସ୍ ହୋଇଥିବା ସୂଚନା ମିଳିଛି। ସିଲେକ୍ଟ କମିଟିକୁ ପଠାଇବା ନେଇ ବିରୋଧୀଙ୍କ ଦାବିକୁ ସରକାରଙ୍କ ପକ୍ଷରୁ ଅଗ୍ରାହ୍ୟ କରାଯାଇଥିଲା। ଏଭଳି ଭାବେ ରାଜ୍ୟସଭାରେ କୃଷି ସମ୍ପର୍କିତ ଦୁଇଟି ବିଲ୍ ପାସ୍ ହୋଇଛି। କୃଷକ ସଶକ୍ତିକରଣ ଓ ସଂରକ୍ଷଣ ବିଧେୟକ 2020 ଏବଂ କୃଷକ ସମ୍ବର୍ଦ୍ଧନ ଓ ସୁବିଧା ବିଧେୟକ 2020 ବିଲ୍ ପାସ୍ ହୋଇଛି। ପୂର୍ବ ସୂଚନା ମୁତାବକ ବଙ୍ଗୋପସାଗରରେ ରବିବାର ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ସେହିପରି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବଲାଙ୍ଗୀର। ହ୍ୱାଟ୍ସଆପ୍ ଏବଂ ଫେସବୁକରେ ପ୍ରେମ ନିବେଦନ କରି ନିର୍ଧୁମ ଛେଚା ଖାଇଛନ୍ତି ଜଣେ ଯୁବକ। ସୋସିଆଲ ମିଡିଆରେ ଏହି ଯୁବକ ଜଣକ ଯୁବତୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଘଟଣାରେ 3 ଯୁବତୀ ମିଶି ଯୁବକଙ୍କୁ ନିର୍ଧୁମ ଛେଚୁଛନ୍ତି। ବାଲେଶ୍ୱର ଅଞ୍ଚଳ ଦୀଘାରେ ରହି ଯୁବକ ଜଣକ କାମ କରୁଥିଲେ। ଫେସବୁକ୍ ଏବଂ ନମ୍ବର ଆଣି ହ୍ୱାଟ୍ସଆପ୍ରେ ପ୍ରେମ ନିବେଦନ କରିଥିଲେ। ମାତ୍ର ଯୁବତୀ ଜଣକ ଏଥିରେ ରାଜି ନ ହେବାରୁ ଶେଷରେ ସେମାନଙ୍କୁ ଦୁର୍ବ୍ୟବହାର କରିଆସୁଥିଲେ। ଯୁବତୀ ଜଣକ ନିଜ ସାଙ୍ଗଙ୍କ ସହ ଜଳେଶ୍ୱର ଆସି ଉକ୍ତ ଯୁବକଙ୍କୁ ଦୀଘାରୁ ଡକାଇ ନିର୍ଧୁମ ଛେଚିଥିଲେ। ଗତ 24 ଘଣ୍ଟାରେ ରାଜ୍ୟରେ 4018 ରୋଗୀ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1,45,675 ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ରବିବାର ଏହାର ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 840 କରୋନା ରୋଗୀ ସୁସ୍ଥତା ଲାଭ କରିଛନ୍ତି। ସେହିପରି କଟକ ଜିଲ୍ଲାରୁ 434, ପୁରୀ ଜିଲ୍ଲାରୁ 274, ବାଲେଶ୍ୱରରୁ 194, କେନ୍ଦ୍ରାପଡ଼ାରୁ 139, ସୋନପୁରରୁ 136, ଜଗତସିଂହପୁରରୁ 126, ଯାଜପୁରରୁ 120, ଅନୁଗୁଳରୁ 116, ରାୟଗଡ଼ାରୁ 113, ଝାରସୁଗୁଡ଼ାରୁ 111, ଭଦ୍ରକ ଜିଲ୍ଲାରୁ 104 କୋଭିଡ-19ରୁ ଆରୋଗ୍ୟ ଲାଭ କରିଛନ୍ତି। ଗତ କିଛି ମାସ ହେଲା ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବା କମିଛି। ନଗଦ ଉଠାଣ ବେଳେ ମଧ୍ୟ ବ୍ୟାଙ୍କଗୁଡ଼ିକ ଅଧିକ ସଂଖ୍ୟକ ଏହି ନୋଟ୍ ଦେଉନାହାନ୍ତି। ଏହାକୁ ନେଇ ସରକାର ଏବେ ଦେଶରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ରବିବାର ସଂସଦରେ ବୟାନ ରଖିଛନ୍ତି। ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଠାକୁର କହିଛନ୍ତି ଯେ 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିବା ନେଇ ସରକାର କୌଣସି ବିଚାର କରିନାହାନ୍ତି। ତେବେ ପ୍ରଚଳିତ ମୁଦ୍ରା ସଂଖ୍ୟା ହ୍ରାସ ହୋଇଛି। କୌଣସି ମୂଲ୍ୟର ନୋଟ୍ ମୁଦ୍ରଣ କରିବାର ନିଷ୍ପତ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଉପରେ ନ୍ୟସ୍ତ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ଭିଡିଓ ସେୟାରିଂ ଆପ୍ କମ୍ପାନୀ ବାଇଟଡାନ୍ସକୁ କିଣିବା ପାଇଁ ଆମେରିକାର ସଫ୍ଟୱେୟାର କମ୍ପାନୀ ଓରାକିଲକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଟ୍ରମ୍ପ ରବିବାର ଗଣମାଧ୍ୟମକୁ କହିଛନ୍ତି ଯେ ୱାଲମାର୍ଟ ମଧ୍ୟ ଏହି ଚୁକ୍ତିରେ ଭାଗ ନେବ। ୱାଲମାର୍ଟ ଟେକ୍ସାସର ନୂଆ କମ୍ପାନୀର ନିର୍ମାଣରେ ତଦାରଖ କରିବ। ଆମେରିକା ଟିକଟକର ସଞ୍ଚାଳନା କରିବ। ଟ୍ରମ୍ପ କହିଛନ୍ତି ଯେ ଏହି ଚୁକ୍ତିରେ ଏକ ଶିକ୍ଷା କାର୍ଯ୍ୟକ୍ରମ ପାଇଁ 5 ଅରବ ଡଲାରର ଦାନ ସାମିଲ ରହିବ। ପୋଲିସ ସହ ଗୁଳି ବିନିମୟ ବେଳେ 2 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ତେଲେଙ୍ଗାନାର କୋମାରାମ ଭୀମ ଆସିଫାବାଦ ଜିଲ୍ଲାରେ ପୋଲିସ ସହ ଗୁଳି ବିନିମୟ ସମୟରେ ଏଭଳି ଘଟିଛି। ଶନିବାର ବିଳମ୍ବିତ ରାତିରୁ ଏହି ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଜିଲ୍ଲାର କାଜାଗନଗର ମଣ୍ଡଳର କାଦମ୍ବା ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ବାବଦରେ ପୋଲିସ ସୂଚନା ପାଇଥିଲା। ଏହାପରେ ପୋଲିସ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ନିହତ ମାଓବାଦୀଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ। ଦିନିକିଆ ବିଶ୍ୱକପ୍ ପରେ 437 ଦିନ ଧରି କୌଣସି ମ୍ୟାଚ୍ ଖେଳି ନଥିବା କ୍ୟାପ୍ଟେନ୍ କୁଲ ଶନିବାର ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଭାବେ ଶତକୀୟ ବିଜୟ ହାସଲ କରିଛନ୍ତି। ଆଇପିଏଲ୍ 13ର ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରିବା ସହ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ଏହାସହ ମୁମ୍ବାଇ ଇଣ୍ଡିଆନ୍ସଠାରୁ ଲଗାତାର 5ଟି ପରାଜୟ ପରେ ଦଳକୁ ବିଜୟର ସ୍ୱାଦ ମଧ୍ୟ ଦେଇଛନ୍ତି। ଏମିତି ଖବର ଶୁଣିବାକୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।